ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନର 20ତମ କିସ୍ତିକୁ ନେଇକି। ଯେମିତିକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି ଅଲରେଡ଼ି, ଜୁନ୍ ମାସର 20 ତାରିଖରେ ଆପଣଙ୍କୁ ଯେମିତିକି 20ତମ କିସ୍ତିର ଅର୍ଥରାଶିଟା ମିଳିବାକୁ ଯାଉଛି। ତ ଆଜି ଯେମିତିକି 19 ତାରିଖ, ମାନେ ଗତକାଲି ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ ଏବଂ ତା ସହିତ ଗତକାଲି ହିତାଧିକାରୀମାନଙ୍କୁ ଯେମିତିକି 4,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତା ସହିତ ଆପଣମାନେ ଯଦି ପିଏମ କିଷାନ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ପୂର୍ବରୁ ବି ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆପଣମାନେ ଗତକାଲି ଯେମିତିକି 4,000 ଟଙ୍କା ପାଇବେ ନା କେତେ ଟଙ୍କା ଆପଣମାନେ ପାଉଛନ୍ତି। ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜି ହେଉଛି 19 ତାରିଖ, ମାନେ ଗତକାଲି ଯେଉଁ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ତ ଗତକାଲି କେଉଁମାନେ ଟଙ୍କାଟା ପାଇବେ ଦେଖନ୍ତୁ। ପ୍ରଥମେ ତ ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଥିବେ, ତ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ଅନେକ ହିତାଧିକାରୀ ଯେମିତିକି ଭାବୁଛନ୍ତି, ଆମେ ପିଏମ କିଷାନ ଯୋଜନାରେ ଆବେଦନ କରିକି ଆମେ ଟଙ୍କା ପାଇବେ କି? ତ ସେମିତି ହେବନି। ପ୍ରଥମେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଯେମିତିକି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଅଟୋମେଟିକ୍ ସେଇଟା ଆପଣଙ୍କର ଯେମିତିକି ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଯିବ। ତ ଆପଣଙ୍କୁ କୌଣସି ପ୍ରକାର ବି ଆବେଦନ କରିବାକୁ ପଡ଼ିବନି, ସେଇଟା ଆପଣଙ୍କର ଅଟୋମେଟିକ୍ ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଯିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେମାନେ ବି ଭାବି ନିଅନ୍ତୁ, ଗତକାଲି ଯେଉଁ ଟଙ୍କାଟା ମିଳିବାକୁ ଆସୁଛି, ସେମାନଙ୍କୁ ଟଙ୍କାଟା ମିଳିବନି। ଆଉ ତା ସହିତ ଆପଣମାନେ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଷ୍ଟାଟସ୍ ବି ଚେକ୍ କରିନାହାନ୍ତି, ଯେମିତିକି ଏଥରକ ବହୁ ହିତାଧିକାରୀଙ୍କର ଯେମିତିକି ପିଏମ କିଷାନ ଯୋଜନାରୁ ବା ଲିଷ୍ଟରୁ ତାଙ୍କ ନାଁଟି କଟିଯାଇଛି, କାରଣ ସେମାନେ ଜମି ଯାଞ୍ଚ କରିନାହାନ୍ତି, ତାଙ୍କ ଡକୁମେଣ୍ଟ ବି ଯାଞ୍ଚ କରିନାହାନ୍ତି। ସେଇ କାରଣ ଯୋଗୁଁ ଏଥରକ ବି ଅନେକ ହିତାଧିକାରୀଙ୍କର ଯେମିତିକି ତାଙ୍କ ପିଏମ କିଷାନ ଯୋଜନା ଲିଷ୍ଟରୁ ନାଁଟି କଟିଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣ ବି ଆପଣଙ୍କ ନାଁକୁ ଚେକ୍ କରିନାହାନ୍ତି କିମ୍ବା ପିଏମ କିଷାନ ଯୋଜନାର ଷ୍ଟାଟସ୍କୁ ଚେକ୍ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଚେକ୍ କରନ୍ତୁ। ଆପଣମାନେ ଜାଣିପାରିବେ ଯେଉଁ ଗତକାଲି ଟଙ୍କାଟା ମିଳିବାକୁ ଯାଉଛି, ଆପଣମାନେ ସେଇ ଟଙ୍କାଟା ପାଇବେ କି ନାହିଁ। ତା ସହିତ ଆପଣମାନେ ନିହାତି ଭାବରେ ଆଜିଠାରୁ ହିଁ ଆପଣମାନେ ଯଦି ପୂର୍ବରୁ ମୁଁ ଯେମିତିକି ଆପଣଙ୍କୁ କହି ଆସୁଥିଲି, ଆପଣ ନିହାତି ଭାବରେ ସବୁ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଠିକ୍ କରିକି ରଖିଥାନ୍ତୁ। ବ୍ୟାଙ୍କ ଡିଟେଲ୍ସ ଠିକ୍ କରିକି ରଖିଲେ ହିଁ ଯେମିତିକି ଆପଣମାନେ ପଇସାଟା ପାଇବେ। ଯଦି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଠିକ୍ ନଥିବ, ପ୍ରଥମ କରି ଯଦି ଆପଣଙ୍କର ଯେମିତିକି ଆକାଉଣ୍ଟଟା ଚାଲୁଥିବାର ଅଛି, ତା ସହିତ ଆପଣଙ୍କ ଆକାଉଣ୍ଟରେ eKYC ଏବଂ NPCI ଦୁଇଟା ଯାକ ଠିକ୍ ଥିବାର ଅଛି। ଯଦି ଆପଣମାନେ ଭାବୁଛନ୍ତି ମୋ ଆକାଉଣ୍ଟରେ NPCI ଅଛି, eKYC ନଥିଲେ ଚଳିବ, ସେମିତି ହେବନି। ଆପଣଙ୍କ ଖାତାରେ ପ୍ରଥମେ ତ eKYC, ତାପରେ NPCI ଦୁଇଟା ଯାକ ଠିକ୍ ରହିଲେ ହିଁ ଯେମିତି ଆପଣମାନେ ଟଙ୍କାଟା ପାଇବେ। ପୂର୍ବରୁ ଯେମିତିକି ସରକାର ଆପଣଙ୍କର ଆକାଉଣ୍ଟ ବେସ୍ରେ ଟଙ୍କାଟା ଦେଉଥିଲେ, ଏବେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ମାନେ ଆପଣଙ୍କର ବ୍ୟାଙ୍କରେ ଯେଉଁ ଆଧାର କାର୍ଡ଼ଟି ଲିଙ୍କ୍ ଥିବ, ତ ଆପଣଙ୍କୁ ସେଇ ଆଧାର କାର୍ଡ଼ ହିସାବରେ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କର NPCIକୁ ଚେକ୍ କରିନାହାନ୍ତି, ତ ନିହାତି ଭାବରେ ଏବେ ଥରେ ଆପଣଙ୍କର NPCI check କରିନିଅନ୍ତୁ। ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଗତକାଲି ଆପଣଙ୍କୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେଇଟା ଆପଣ ପାଇବେ କି ନାହିଁ। ତା ସହିତ NPCI check କଲା ଭିତରେ ଆପଣ ବି ଜାଣିପାରିବେ, ଆପଣଙ୍କର ଯଦି ଦୁଇଟା ବା ତିନିଟା ଆକାଉଣ୍ଟ ଅଛି, ଆପଣଙ୍କର ସେ ପଇସାଟା କେଉଁ ଆକାଉଣ୍ଟରେ ଯାଇକି ଡିପୋଜିଟ୍ ହେବ, ଆପଣମାନେ ବି ଜାଣିପାରିବେ। ନିହାତି ଭାବରେ ଆପଣମାନେ ଯଦି ପୂର୍ବରୁ NPCIକୁ ଚେକ୍ କରିଥିବେ, ତ ସେଇଟା ବି ଜାଣିପାରିବେ ଆପଣଙ୍କର ସେ ଯେଉଁ ପଇସାଟା ଯାଇକି କେଉଁ ଆକାଉଣ୍ଟରେ ଜମା ହେବ। ଏବଂ ଆପଣମାନେ ଯଦି ଆପଣଙ୍କ ପାଖରେ ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି, ଆପଣମାନେ ଭାବୁଛନ୍ତି ମୁଁ ଏଇ ଆକାଉଣ୍ଟ ଦେଇକି ଯେମିତିକି ସିଏମ୍ କିଷାନ ଯୋଜନା ଆବେଦନ କରିଥିଲି, ମୋର ସେଇ ଆକାଉଣ୍ଟକୁ ପଇସା ଆସିବ, ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ଆକାଉଣ୍ଟରେ NPCIଟା ଲିଙ୍କ୍ ରହିବ, ତ ଆପଣଙ୍କର ସେଇ ଆକାଉଣ୍ଟକୁ ହିଁ ଯେମିତିକି ପଇସାଟା ଆସିବ। ତ ନିହାତି ଭାବରେ ଆପଣଙ୍କର ଏବେ ହିଁ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର NPCIଟା କେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି। ତ ନିହାତି ଭାବରେ ଆପଣମାନେ ଜାଣିପାରିବେ ଆପଣଙ୍କର ସେଇ ଆକାଉଣ୍ଟକୁ ହିଁ ପଇସାଟା ଯିବ। ତା ସହିତ କେଉଁମାନେ ଗତକାଲି ଯେମିତିକି ପଇସାଟା ପାଇବେନି, ଦେଖନ୍ତୁ, ଅନେକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ଜମି ଯାଞ୍ଚ କରିନାହାନ୍ତି, ତ ସେଇଭଳିଆ ହିତାଧିକାରୀ ଗତକାଲି ପଇସାଟା ପାଇବେନି। ତ ନିହାତି ଭାବରେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଜମିକୁ ଯାଞ୍ଚ କରିବାକୁ ପଡ଼ିବ। ଜମି ଯାଞ୍ଚ କଲା ପରେ ହିଁ ଆପଣମାନେ ଯେମିତିକି ଏଇ ପିଏମ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ କିମ୍ବା ଟଙ୍କାଟା ପାଇପାରିବେ। ଆଉ ତା ସହିତ ଆପଣମାନେ ଭାବୁଥିବେ, ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ଗତକାଲି 4,000 ଟଙ୍କା ମିଳିବ। ତ ଦେଖନ୍ତୁ, 4,000 ଟଙ୍କା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁମାନେ 19ତମ କିସ୍ତି ଅଲରେଡ଼ି ଯେମିତିକି ଫେବୃଆରୀ ମାସର 24 ତାରିଖରେ ମିଳିସାରିଛି, ତ ସେ ଯେଉଁମାନେ ବି 18ତମ କିସ୍ତି ପାଇଛନ୍ତି କିମ୍ବା 19ତମ କିସ୍ତି ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି 4,000 ଟଙ୍କା ମିଳିବାକୁ ଯାଉଛି। ମାନେ ଯେଉଁମାନେ 18ତମ କିସ୍ତି ପାଇଛନ୍ତି, 19ତମ କିସ୍ତି ପାଇନାହାନ୍ତି ଏବଂ ଯେମିତିକି 20ତମ କିସ୍ତିଟା ଗତକାଲି ଆପଣଙ୍କୁ ମିଳିବାକୁ ଯାଉଛି, ତ ସେଇଭଳିଆ ହିତାଧିକାରୀ ଯେମିତିକି 19ତମ କିସ୍ତି ସହିତ 20ତମ କିସ୍ତି ବି ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ଏଥରକ ନୂଆ ସିଏମ୍ କିଷାନ ଯୋଜନା ମାନେ ଟଙ୍କା ପାଇକି ପିଏମ କିଷାନ ଯୋଜନାର ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ସେଇଭଳି ହିତାଧିକାରୀ ଯେମିତିକି ଏବେଠାରୁ ଆରମ୍ଭ କରିକି ଯେମିତିକି ଟଙ୍କାଟା ମିଳିବ। ଆଉ ସେମାନେ ଯଦି ଭାବୁଥିବେ ଆମକୁ ଏକା ସାଙ୍ଗରେ ପ୍ରଥମରୁ ଆରମ୍ଭ କରି ଯେମିତି 20ତମ କିସ୍ତି ପର୍ଯ୍ୟନ୍ତ ଏକା ବେଳକେ ଟଙ୍କା ମିଳିବ କି ନାହିଁ, ତ ସେମିତି ନାହିଁ। ଆପଣଙ୍କୁ ଯେମିତିକି ଏବେଠାରୁ ଆରମ୍ଭ କରିକି ଆଗକୁ ଯେଉଁ ଯେଉଁ ଟଙ୍କା ମିଳିବ, ତ ଆପଣମାନେ ସେଇ ଟଙ୍କା ସବୁ ପାଇପାରିବେ। ତା ସହିତ 4ହଜାର ଟଙ୍କା, ଯେମିତିକି ମୁଁ ଆପଣଙ୍କୁ କହି ରଖିଲି, ଯେଉଁମାନେ 18ତମ କିସ୍ତି ପାଇଛନ୍ତି କିମ୍ବା 19ତମ କିସ୍ତି ପାଇନାହାନ୍ତି, 18ତମ କିସ୍ତି ପାଇଥିବେ, 19ତମ କିସ୍ତି ପାଇନଥିବେ, ତ ସେମାନେ 19ତମ କିସ୍ତି ଏବଂ 20ତମ କିସ୍ତି ମିଶିକି ଯେମିତିକି ଏକା ସାଙ୍ଗରେ ଦୁଇ ଦୁଇ 4ହଜାର ଟଙ୍କା ପାଇବାକୁ ଯାଉଛନ୍ତି। ତା ସହିତ ନିହାତି ଭାବରେ ସେମାନେ ଦେଖନ୍ତୁ, 18ତମ କିସ୍ତି ପାଇଲେ 19ତମ କିସ୍ତି ନ ପାଇବାର କାରଣ ହେଲା ସେମାନେ ତାଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ଆସୁଥିବ, ତ ସେଇ କାରଣରୁ ସେମାନେ ଟଙ୍କାଟା ପାଇଲେନି। ଆଉ ସେମାନେ ଯଦି ଭାବୁଥିବେ ଆମକୁ ରାଜ୍ୟ ସରକାର ପୁଣି, ଯେମିତିକି କେନ୍ଦ୍ର ସରକାର ପୁଣି ଅଯୋଗ୍ୟ ଘୋଷଣା କରିଦେଲେ, ତ ସେମିତି କିଛି ନାହିଁ। ଆପଣମାନେ ପ୍ରଥମେ ଦେଖନ୍ତୁ, ଆପଣ ପ୍ରଥମରୁ 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଲେ, 19ତମ କିସ୍ତିରେ ଟଙ୍କାଟା ନ ପାଇବାର କାରଣ ହେଲା ଆପଣଙ୍କର ଯଦି ଡକୁମେଣ୍ଟରେ କିଛି ତ୍ରୁଟି ଥିବ, ତ ସେଇ କାରଣରୁ ଯେମିତିକି ଆପଣମାନେ ଟଙ୍କାଟା ପାଇଲେନି। ତ ଠିକ୍ ଅଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ, ଯେଉଁମାନେ 19ତମ କିସ୍ତି ପାଇନଥିବେ ଏବଂ 20ତମ କିସ୍ତି ଯେମିତିକି ମିଳିବାକୁ ଯାଉଛି, ସେଇଭଳିଆ ହିତାଧିକାରୀ 4ହଜାର ପାଇବେ। ଆଉ ଯେଉଁମାନେ 19ତମ କିସ୍ତି ପାଇସାରିଛନ୍ତି, ସେମାନେ 2000 ଟଙ୍କା ପାଇବେ। ଆଉ ଯେଉଁମାନେ ଏଥର ନୂଆ କରି ଯେମିତିକି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ସେମାନେ ବି ଏଥରକ 2000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।